Good morning class. ଆଜି ଆମେ କରିବା ଅନୁଶୀଳନୀ 6ର ଏଫ୍। 1 ନମ୍ବର ପ୍ରଶ୍ନ ରହିଛି, ଘନମୂଳ ନିର୍ଣ୍ଣୟ କର। ପ୍ରଥମେ ରହିଛି 343, ଏହାର ଘନମୂଳ ନିର୍ଣ୍ଣୟ କରିବା। କେତେ ହେଉଛି? 7 ଚଉକ 28, 7 ନୂଆ 63 ଇକ୍ୱାଲ୍ ଟୁ 7 7 49। ତ ଘନମୂଳ କେତେ ଆସିଲା? 343 ଇକ୍ୱାଲ୍ 7ର କ୍ୟୁ, ମାନେ ଏହାର ଘନମୂଳ ହେଉଛି 7। ନେକ୍ସଟ ବିଟ୍ ରହିଛି 1000, ସେପରି ନିର୍ଣ୍ଣୟ କରିବା 1000 ଘନମୂଳ କେତେ? 10 1 10, 10 0 0, 10 0 0, 10 10 100। ଘନମୂଳ ଆସିଲା ଏହାର 10। 3 ନମ୍ବର ବିଟ୍ ରହିଛି 74,088, ଏହାର ମଧ୍ୟ ନିର୍ଣ୍ଣୟ କରିବା। 74,088ର 7 1 7, 7 0 0, 7 ପଞ୍ଚା 35, 58 7 ନା 56, 7 ଚଉକ 28। ପୁଣି 7ରେ 2ରେ 7ରେ ନିର୍ଣ୍ଣୟ କରିବା। 7 1 5 1 2, ପୁଣି 7 7 ଦୁଣେ 14, 7 1 7, 7 42। ପୁଣି 3 3 7 21, 3 ଦୁଣେ 6, 3 ଦୁଣେ 6, 3 ଚଉକ 12, ପୁଣି 3 ଅଷ୍ଟା 24। ଏବେ 2ରେ 2 ଚଉକ 8, 2 ଦୁଗୁଣେ 4। ତ ଏଠାରେ 2 3 7 କେତେ ହେଲା? 2 ଗୁଣ 3 ଗୁଣ 7, 2 ତିରିକି 6, 7 42ର ଘନ ହେଉଛି 7,000 74,088, ମାନେ ଏହାର ଘନମୂଳ ହେଉଛି 42। ସେହିପରି ନେକ୍ସଟ ବିଟ୍ ରହିଛି କରିବା 4 ନମ୍ବର, 157464ର ନିର୍ଣ୍ଣୟ କରିବା। ପ୍ରଥମେ 9ରେ 9 1 9 7 9 ଚଉକ 9 ନୂଆ 9 ଶହକୁ। ପୁଣି ଥରେ 9ରେ 9 1 9, 9 ନୂଆ 9 ଚଉକ 4। ଏବେ 9ରେ 9 ଦୁଗୁଣେ 18, 9 1 9, 9 ଶହକ। ଏବେ 6ରେ କରିବା। 6 ତିରିକ 18, 36, 6 ଶହକ 36, ପୁଣି 6 ଶହକ 36। କେତେ ଆସିଲା? 9 ଗୁଣନ 6ର ଘାତ 3, ମାନେ 54 ଘାତ 3। ଏହାର ଘନମୂଳ ହେଉଛି 54। 5 ନମ୍ବର ବିଟ୍ ରହିଛି 8ରେ 6ଟି ଶୂନ। ତ 8ର ଘନମୂଳ ଆମେ ଜାଣିଛେ, 8ର ଘନମୂଳ କେତେ ହେଉଛି? 2। ତ ଏଠାରେ ଏହାର ଶୂନ ଅନୁଯାୟୀ 2ରେ 2ଟି ଲେଖାଏଁ ଶୂନ ପଡ଼ିବ, 200 ଗୁଣନ 200 ଗୁଣନ 200। ତ 200ର ଘନ ହେଉଛି 8 ଲକ୍ଷ, ମାନେ 80 ଲକ୍ଷର ଘନମୂଳ ହେଉଛି 200। 2 ନମ୍ବର ପ୍ରଶ୍ନ ରହିଛି 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତ ପ୍ରଥମେ 2744ର ଦେଖିବା କେତେ ସଂଖ୍ୟାରେ ଗୁଣିଲେ ଏହା ଏକ ଘନ ସଂଖ୍ୟା ହେଉଛି। ପ୍ରଥମେ ହେବ 7ରେ, 7 ତିରିକ 21, 64, 7 9 63, 7 ଦୁଣେ 14, ପୁଣି 7 ପଞ୍ଚା ଚଉକ, 7 ଅଷ୍ଟା 2 ଦୁଣେ 2, 2 ଚଉକ 2 ଦୁଗୁଣେ କେତେ ହେଲା? 7 2, ମାନେ 7 ଗୁଣନ 2ର ଘାତ 3 ଇକ୍ୱାଲ୍ ଟୁ 14ର ଘାତ 3 ହେଉଛି 2744, ମାନେ ଏହା ତ ଗୋଟେ ଘନ ସଂଖ୍ୟା ସେମିତି ହିଁ।
ତ କେତେ ଗୁଣିଲେ ହେବ ନା 1 ଗୁଣିଲେ ହିଁ ଏହାର ଗୁଣଫଳ ଏକ ଘନ ସଂଖ୍ୟା ହୋଇପାରିବ। ଏବଂ ଉକ୍ତ ଘନ ସଂଖ୍ୟାର ଘନମୂଳ କେତେ, ମାନେ 2744ର ଘନମୂଳ କେତେ ଆସିଲା ଆମର ଏଠି? 14। ଘନମୂଳ ହେଉଛି 14। ସେପରି ନେକ୍ସଟ ବିଟ୍ ରହିଛି 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ ଏବଂ ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ପ୍ରଥମେ ଉତ୍ପାଦକ ଅନୁଯାୟୀ ଏହାର ଘନମୂଳ ନିର୍ଣ୍ଣୟ କରିବା। 5488 ଯୁଗ୍ମ ସଂଖ୍ୟା, ତେଣୁ ପ୍ରଥମେ 2ରେ ହିଁ ଟ୍ରାଏ କରିବା। 2 ଦୁଗୁଣେ 4, 14 2 7 14, 2 ଚୌକ 8, 2 ଚୌକ 8, 2ରେ 7ରେ କରିବା ଏବେ। 7 ତିରିକି 21, 7 21, 7 9 7 ଦୁଗୁଣେ, ପୁଣି 7ରେ 7 ପଞ୍ଚା 35, 7 ଶହକ 22, 7 ଶୂନ 56, 2 ଚୌକ 8, 2 ଦୁଗୁଣେ 4, 7 3 2 3 2। ତ 2 ଗୋଟେ ଏକ୍ସଟ୍ରା ରହିଯାଉଛି, ଲେଖିବା 2 ଗୁଣ 7 ଗୁଣ 2ର ଘାତ 3, 2 ଗୁଣନ 14ର ଘାତ 3, ମାନେ 2 ଏକ୍ସଟ୍ରା ରହିଲା, ମାନେ 2ରେ ନିଶ୍ଚୟ ଭାଗ କରାହେବ। ତ 2ରେ ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ଆମକୁ ମିଳିବ। ତେବେ ଉକ୍ତ ଭାଗଫଳର ଘନମୂଳ କେତେ? 14। ଘନମୂଳ ହେଉଛି 14। 4 ନମ୍ବର ସେପରି ପ୍ରଶ୍ନ ରହିଛି, ସମଘନର ଆୟତନ ହେଉଛି 512 ଘନ ମିଟର, ଏହାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଭୂମିର କ୍ଷେତ୍ରଫଳ ପାଇଁ ଆମକୁ ଧାରର ଦୈର୍ଘ୍ୟ ଦରକାର। ଏଇ ଯେ ଆୟତନ ହେଉଛି ସମଘନର ଆୟତନ ଇକ୍ୱାଲ 512 ଘନ ମିଟର ଏବଂ ଏହାର ବାହୁର କ୍ୟୁ ଆଣିଲେ ଆୟତନ ଆସେ। ଲେଖିବା ବାହୁର କ୍ୟୁ ଇକ୍ୱାଲ 512। ତେବେ ବାହୁ ଇକ୍ୱାଲ କେତେ? 512ର ଘନମୂଳ। ଏହା କାହାର ଘନ 512 ନା 8 ମିଟର, ମାନେ 8ର। ତେବେ ଭୂମିର କ୍ଷେତ୍ରଫଳ ଆଣିବା। ଭୂମିର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ସ୍କୋୟାର। ବାହୁ ଅଛି ଆମର ଏଠି 8 ମିଟର, ତେଣୁ ବାହୁର ସ୍କୋୟାର ଇକ୍ୱାଲ ଟୁ 8 ଗୁଣ 8, 64 ବର୍ଗ ମିଟର। 5 ନମ୍ବର ସେପରି ପ୍ରଶ୍ନ ରହିଛି, 53240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ରାଶି ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ରାଶିରେ ପରିଣତ ହେବ? ନିର୍ଣ୍ଣୟ କରିବା। 5 3 2 4 0। ପ୍ରଥମେ କେଉଁଥିରେ ଅଛି ନା 2ରେ। 2 ଦୁଗୁଣେ 4, 2 ଗୁଣେ 4, 2 ଶକ 12, 2 ଶକ 12, 2 0। ଏହାପରେ ପୁଣି 2ରେ 2 1, 3 3 1 0। ଏବେ 11ରେ ଚେଷ୍ଟା କରିବା। 11 1 11, 12 13, 11 ଦୁଣେ 22, 11 1 11, 11 0 0। ପୁଣି 11ରେ 11 11 0। ଏବେ 11 1 11 0 0, 2 ପଞ୍ଚା 10। ତ କିପରି ଆସିଲା? 3ଟି 2, 3ଟି 11, 1 5, ମାନେ 2 ଗୁଣ 11 ଘାତ 3 ଗୁଣ 5, 5 ଏକ୍ସଟ୍ରା ରହିଲା, ତେଣୁ 5ରେ ଭାଗ କଲେ, ମାନେ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 5ରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ରାଶି ହେବ। ଏବଂ ଆଉ କ'ଣ ଦେଇଛି ନା କେଉଁଥିରେ ଗୁଣନ କଲେ ଗୋଟେ 5 ଅଛି, ଘନ ହେବା ପାଇଁ ଆହୁରି 2ଟି 5 ଦରକାର, ମାନେ 5 ଗୁଣ 5 25, 25ରେ ଗୁଣନ କଲେ ଏଇ ଯେଉଁ ଘନ ସଂଖ୍ୟାଟା ଅଛି ତାହା ଏକ ପୂର୍ଣ୍ଣ ଘନ ରାଶି ହେଇପାରିବ, ଆଉ ଗୋଟେ ଘନ ରାଶି ହେଇପାରିବ। ତ ଏଠି ତ ଅନୁଶୀଳନୀ ସରିଲା। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନୀ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ।
ଏହିପରି ଅନ୍ୟାନ୍ୟ ଅନୁଶୀଳନୀ, ପ୍ରାକ୍ଟିସ୍ ପେପର୍ ବା ବିଷୟ ସାରାଂଶ ଅନ୍ୟ ବିଷୟ ଗୁଡ଼ିକର ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।